ଆଜି ଖଡ଼ିଆଳ ବ୍ଲକ ଅନ୍ତର୍ଗତ ରାନିମୁଣ୍ଡା ଗ୍ରାମ ଠାରେ 16 ପ୍ରହରୀ ନାମଯଜ୍ଞ ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି 16 ପ୍ରହରୀ ନାମଯଜ୍ଞ 2/5/2023ରୁ 5/5/2023 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କର୍ତ୍ତା ଭାବରେ ବନବିହାରୀ ନାଗ ଓ ସାନ ନନୀ ନାଗ ଦାୟିତ୍ୱ ତୁଲାଉଛନ୍ତି। ଆଜିକାର କଳସ ଯାତ୍ରା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସମସ୍ତ ଗ୍ରାମବାସୀମାନଙ୍କ ସହିତ କଳସ ବହନ କରିଥିଲେ ଜିଲ୍ଲା ଯାଦବ ମହିଳା ମହାସଭାର ସଭାନେତ୍ରୀ ଶ୍ରୀମତୀ ମମତା ମଞ୍ଜରୀ ଥପା। ଅଧିବାସ କାର୍ଯ୍ୟକ୍ରମରେ ଗଣ୍ଡାରାମ ନିଆଲ, ଡମନା କଟା, ପୁଣ୍ଡରୀକାକ୍ଷ କଟା, ଉଗ୍ରସେନ କଟା, ଗୋକୁଳ ନିଆଲ, ଦୁର୍ଯ୍ୟୋଧନ ହାତୀ, ମିନିକେତନ ନିଆଲ, ପରମେଶ୍ୱର ହାତୀ, ଘନଶ୍ୟାମ କଟା ଓ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ସଂକୀର୍ତ୍ତନ ମଣ୍ଡଳୀ ସହିତ ଅଂଶଗ୍ରହଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।